Alosi Cartoon World.
ଏଠିକାର ରାଜାଙ୍କୁ ଗୋଟିଏ ବଡ଼ ରୋଗ ହେଇଥାଏ। ଯିଏ ଯେତେ ଯାହା କହି ବୁଝେଇଲେ ମଧ୍ୟ ରାଜାଙ୍କର ଗୋଟିଏ ଜିଦ୍, ସିଏ ମରିବା ଆଗରୁ ଏ ଜଙ୍ଗଲରେ ଜଣକୁ ରାଜା କରେଇ ଦେଇ ମରିଯିବେ।
ଓ, ଆପଣ ଜମା ବି ଚିନ୍ତା କରନ୍ତୁନି ମହାରାଜ, ଆପଣଙ୍କର କିଛି ହବନି। ଆପଣ ନିଜ ମନକୁ ଠିକ ରଖନ୍ତୁ, ଆଉ ଯଦି ମନ ଠିକ ରହେ।
ମନ ଠିକ ରଖ? ମୋ ପାଟି ତ ଖରାପ ଜାଣିଛୁ ନା? ଆରେ, ସିଂହରାଜାକୁ ଏମିତିକା ରୋଗ ହେଇଛି, ଏ ରୋଗରୁ ସିଏ ଆଉ ମୁକ୍ତି ପାଇବେ ନାହିଁ। ତେଣୁ ସିଂହରାଜା ମରିବା ପୂର୍ବରୁ ଏ ଜଙ୍ଗଲରେ ତାଙ୍କର ମନ୍ତ୍ରୀ ଚିତାବାଘକୁ ରାଜା ବନେଇ ଦେଇ ଯିବେ ବୋଧେ, ଆଉ ନା କଣ କହୁଛନ୍ତି ସିଂହରାଜା?
ମୁଁ ମାନୁଛି ମୋର ଚିତା ଅନେକ ସେବା କରିଛି, ଶେଷ ପର୍ଯ୍ୟନ୍ତ ମନ୍ତ୍ରୀ ହୋଇ ମୋ ସାଥ ଦେଇଛି। ହେଲେ ମୁଁ ନିରୁପାୟ। ଚିତାର ପାଠପଢ଼ା କମ୍ ମୁଁ ଜାଣିଛି। ମୋର ଜଣେ ଧରମ ପୁଅ ଆମେରିକାରେ ରହି ପାଠ ପଢୁଛି, ତାକୁ ଏ ଜଙ୍ଗଲର ରାଜା ବନେଇ ଦେଇ ମରିବି।
ହେଲେ ମହାରାଜ, ସିଏ କଣ ଆମ ଜଙ୍ଗଲର ନିୟମ କାନୁନ ଜାଣିଥିବ? ଚିତା ସବୁ କିଛି ଜାଣିଥିବ ନା?
ଆରେ ଏ ଚୁଟିଆ ମୂଷା, ଆରେ ସିଂହ ରାଜାଙ୍କ ଆଗରେ ତୁ କଥାବାର୍ତ୍ତା କରୁଛୁ? ଯଦି ସିଂହ ରାଜାଙ୍କର ଇଚ୍ଛା ତାଙ୍କ ଧରମ ପୁଅକୁ ଏ ଜଙ୍ଗଲର ରାଜା ବନେଇବେ, ସେଥିରେ ମୋର କିଛି ଆପତ୍ତି ନାହିଁ। ମୁଁ ଆଜି ବି ମନ୍ତ୍ରୀ ଥିଲି, କାଲି ବି ମନ୍ତ୍ରୀ ରହିବି। ଏ କଥା ନେଇ ତୁ ସିଂହ ମହାରାଜଙ୍କୁ ଶେଷ ମୁହୂର୍ତ୍ତରେ କାହିଁ ବାଧ୍ୟ କରୁଛୁ? ଆଁ?
ଦେଖିଲୁ ମୂଷା, ଆମ ଚିତାବାଘଟା ସେମିତି ନୁହେଁ ମ। ହଉ, ହେଲା ହେଲା, ଯାଅ ଯାଅ। ମୋ ଧରମ ପୁଅଟା ସିଆଡ଼େ ହେଲିକପ୍ଟରରେ ଆସୁଥିବ, ତାକୁ ମୁଁ ଦେଖି ମରିଯିବି। ଯାଅ, ତାକୁ ନେଇ ଆସିବ, ଯାଅ।
ନମସ୍କାର ବିଲୁ ବାବୁ, ଆପଣଙ୍କର ବାପା ସେଣେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆମ ଦୁଇ ଜଣଙ୍କୁ ଆପଣଙ୍କୁ ସ୍ୱାଗତ କରିବାକୁ କହିଛନ୍ତି।
ସ୍ୱାଗତ, I mean welcome. Okay, ତାଲ ତାଲ।
ଚୁଟିଆ ମୂଷା ଆଉ ଚିତାବାଘ ଦୁଇ ଜଣ ମିଶି ଆମେରିକାରୁ ଆସିଥିବା ବିଲୁବାବୁକୁ ସ୍ୱାଗତ କରି ନେଇ ଆସିଲେ। ଆସିଲା ବେଳକୁ ସିଂହରାଜା ସେତେବେଳକୁ ମରିଯାଇଥାନ୍ତି।
ଆଲେ ହେ, ତୁମେ ତ ମତେ କହିଂ ମୋ ଧରମ ବାପା ମତେ ଅପେକ୍ଷା ମାନେ ୱେଟିଂ କଲିଂ। କାଇଁ ୱେଟିଂ ଫେଟିଂ କିଛି ନାହିଁ, ପୁରା ଥଫା ହଲି ବଲ ହେଇଦାଇଁ।
ଓ ବିଲୁ ବାବୁ, ଆପଣ ଆସିବା ପୂର୍ବରୁ ମୋ ବିଲୁ ପୁଅ ଦେଖା କରି ମରିଯିବେ ମରିଯିବେ କହୁଥିଲେ, ହେଲେ ଆପଣ ଆସିବା ପର୍ଯ୍ୟନ୍ତ ସେ ଆଉ ବଞ୍ଚିଲେନି।
ସିଂହରାଜା, ମତେ ଆଉ କିଏ କହିବ ମୂଷା, ତୁ ଭାରି ଠୁସା। ଚାଲରେ, ସିଂହରାଜାଙ୍କର ଆତ୍ମା ଶାନ୍ତି ପାଇଁ ତାଙ୍କୁ ପୋଡ଼ିଦବା, ଚାଲ।
I miss you, Daddy. I miss you. I miss you, Dad. I miss you.
ସେଇଠୁ ସମସ୍ତେ ମିଶି ସିଂହରାଜାକୁ ପୋଡ଼ିଦେଲେ। ରାତି ପାହି ସକାଳ ହେଲା।
ଆସନ୍ତୁ ଆସନ୍ତୁ ବିଲୁ ବାବୁ, ଆପଣଙ୍କୁ ସବୁ ଦେଖେଇଦେବି। ଏଇଟା ହଉଛି ସିଂହରାଜାଙ୍କର ରତ୍ନ ଭଣ୍ଡାର ଆଜ୍ଞା। ଆଜିଠାରୁ ଆପଣ ତ ଏ ଜଙ୍ଗଲର ରାଜା, ତେଣୁ ଏସବୁ ଆପଣଙ୍କ ଦାୟିତ୍ୱ। ଯେତେବେଳେ ଜଙ୍ଗଲରେ ଯାହା ଅସୁବିଧା ହେବ, ଏଇଥିରୁ ସିଂହରାଜା କିଛି ବିକିଦେଇ ଜଙ୍ଗଲର ଅଭାବକୁ ପୂରଣ କରିଦିଅନ୍ତି।
Wow, nice, nice, very nice. ମୁଁ ଜଙ୍ଗଲର ରାଜା ହେଇଂ ମାନେ ଆଉ କିଛି ଅସୁବିଧା ନାହିଁ ଲଇଁ। ଇଏ ମୁଠା ଜଙ୍ଗଲ ଭିତରେ ବି ତାଇ ଟିକେ ବୁଲିଂ, ତାଲ ଜଙ୍ଗଲ ପଟେ ବି ଟିକେ ଯାଇ ବୁଲାବୁଲି କରି ଆସିବା।
ଇଏ ବିଲୁ ବାବୁ, ଆପଣ ତ ଆମେରିକାରେ ରହି ଭାରି ବଢିଆ ଇଂଲିଶ କହୁଛନ୍ତି। କେତେବେଳେ ଟିକେ ସମୟ ପାଇ ମତେ ଟିକେ ଇଂଲିଶ ଶିଖେଇ ଦିଅନ୍ତନି?
ଓ ୟା, why not? କିନ୍ତୁ ତୁ ଇଂଲିଶ ଶିଖିକି କ୍ୟା କଲିଂ? ସବୁ କିଛି ଜାଣିକି ଗାଦି ମାରିଲିଂ।
ଆଉ ଏପଟେ ଚିତାବାଘ ସମସ୍ତଙ୍କୁ ନେଇ ଗୋଟିଏ ମିଟିଂ କରିଲା।
ହଁ ରେ ସାଙ୍ଗମାନେ, ସତରେ ଚିତା ସହିତ ନ୍ୟାୟ ହେଇଛି। ଆରେ ସିଂହରାଜାଙ୍କ ସହିତ ମିଶି ଚିତା ଆମର କେତେ ଉପକାର କରିଛି, ହେଲେ ଚିହ୍ନା ନାହିଁ ଜଣା ନାହିଁ ସେ ଆମେରିକାର ବିଲୁଆଟା ଆମ ଜଙ୍ଗଲର ରାଜା ହେଇଗଲା।
ହଁ ରେ ଛେଳି, ଚିତା ଆମମାନଙ୍କ ପାଇଁ ବହୁତ ଉପକାର କରିଛି। ତେଣୁ ଚିତା ଆମମାନଙ୍କର ରାଜା ହବ।
ଓହୋ ପେଟୁ, ତୁ ସେସବୁ କଥା ବନ୍ଦ କର। ଯେତେବେଳେ ସିଂହ ରାଜା ନିଜେ ସେ ଆମେରିକା ବିଲୁ ବାବୁଙ୍କୁ ଜଙ୍ଗଲର ରାଜା ବନେଇ ଦେଇ ଯାଇଛନ୍ତି, ତାପରେ ମୁଁ କେମିତି ରାଜା ହେବି? ଆରେ ଜଙ୍ଗଲବାସୀ ଚାହିଁଲେ ସିନା ମୁଁ ହେଇପାରିବି।
ଓ, ତୁ ଜମାରୁ ଚିନ୍ତା କରନି ରେ ଚିତା, ଆମେ ସବୁ ତୋ ସାଥିରେ ଅଛୁ। ଆମେ ଯେମିତି ହେଲେ ବି ତତେ ଏ ଜଙ୍ଗଲର ରାଜା କରେଇବୁ।
ଏବେ ଏଇ କଥା ବିଲୁ ବାବୁ କଣ ଗ୍ରହଣ କରିପାରିବେ? ଏ କଥା କହିବ କିଏ ତାଙ୍କୁ?
ଆରେ ଏଇସବୁ କଥାକୁ ଆମେ ସମସ୍ତେ ମିଶି ଗୋପରେ କହିବୁ।
ତା ପରଦିନ ସକାଳୁ ସକାଳୁ ସମସ୍ତେ ଯାଇ ବିଲୁବାବୁର ଗୁମ୍ଫା ପାଖରେ ହାଜିରି ହୋଇଗଲେ।
କିରେ, ଆଜି କଣ ବିଲୁ ବାବୁ ମିଠା ଦେବେ? ସକାଳୁ ସକାଳୁ ଆସି ପହଞ୍ଚି ଯାଇଛ।
ଓ, ଆମେ ରାଜା ବଦଳେଇବା ପାଇଁ ଆସିଛୁ।
ଆରେ ଚୁଟିଆ ମୂଷା, ଆମେ ରାଜା ବଦଳେଇବା ପାଇଁ ଆସିଛୁ। ଏତେ ବର୍ଷ ଧରି ଚିତା ଜଙ୍ଗଲ ପାଇଁ ଏତେ ଉପକାର କଲା, ତାକୁ ଆମେ ରାଜା କରିବା ପାଇଁ ସମସ୍ତେ ଚାହିଁଛୁ ରେ।
ଆରେ ଏ ପେଟୁ, ତୁ କଣ କହୁଛୁ ଜାଣିପାରୁଛୁ ତ? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ।
ଠିକ ଅଛି, ତୁମେ ଜଙ୍ଗଲବାସୀ ଯଦି ଏଇ କଥାରେ ରାଜି ହୋଇ ତାହେଲେ ମୋର କିଛି ଅସୁବିଧା ନାହିଁ ହୋଇ। କିନ୍ତୁ ଗୋଟିଏ କଣ୍ଡିସନ କଲିଂ। ପ୍ରକୃତରେ ଦେଖିଲେ ତ ଏଇ ଜଙ୍ଗଲ କା ରାଜା ମେ ହୁଁ, ତେଣୁ 2 ଦିନ ପାଇଁ ମୁଁ ଚିତାକୁ ଚାନ୍ସ ଦେଇ। ଯଦି 2 ଦିନ ଯାକ ଚିତା ଏ ଜଙ୍ଗଲ କା ରାଜା ହୋଇ ତ ଜଙ୍ଗଲ କା କିଛି ଅସୁବିଧା ନ ହୋଇ, ତାହେଲେ ଚିତା ବାଘ ଜଙ୍ଗଲ କା ସବୁଦିନ ପାଇଁ ରାଜା ହୋଇ। କଣ ଏଇ କଥାରେ ରାଜି ଅଥିଂ ତ?
ଆରେ ବିଲୁ ବାବୁ, ଆପଣ ଏମିତି କଣ କହୁଛନ୍ତି? ଏମିତି କହିଲେ କଣ ହବ?
ଓ, ଏ କଥାରେ ମୁଁ ରାଜି।
ମୁଁ ବି ରାଜି।
ହଁ ଆମେରିକା ବାବୁ, ଆପଣଙ୍କ କଥାରେ ଆମେ ସମସ୍ତେ ରାଜି।
ଓତେ ଅଲ୍ ରାଇଟ୍, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଏଇ ଗୁମ୍ଫା ଥାଲିକି ଦାୟିତ୍ୱ। ଆଜିଠାରୁ ଏଇ ଗୁମ୍ଫାରେ ଚିତା ବାଘ ରାଜା ହୋଇକି ରହିଂ। ମୁଁ ଜଙ୍ଗଲ ଭିତରେ ଅନ୍ୟ କୌଣସି ଗୁମ୍ଫା ଦେଖିଂ, ମୁଁ ସେଇ ଗୁମ୍ଫାରେ ରହିଂ, ସାଧାରଣ ପ୍ରାଣୀ ଭଳିଆ ରହିଂ। ମୁଁ 2 ଦିନ ଯାଏଁ କାହାକୁ କିଛି କହିବି ନାହିଁ।
ସେଇଠୁ ଆମେରିକାର ବିଲୁବାବୁ ରାଜା ଗୁମ୍ଫା ଛାଡ଼ିଦେଇ ଜଙ୍ଗଲର ଆଉ ଗୋଟିଏ ଗୁମ୍ଫାରେ ରହିବାକୁ ଚାଲିଗଲେ।
ଆଲେ ସେନାପତି ମୁଠା, ତୁମେ ତ ନୂଆ ରାଜା ପାଖରେ ରହିଂ, ମୋ ପାଖକୁ କିਉଁ ଆଥିଂ?
ସିଂହରାଜା ମରିବା ପୂର୍ବରୁ ମତେ ଗୋଟିଏ କଥା କହି ଯାଇଥିଲେ, ମୂଷା ତୁ ଭାରି ଠୁସା, ହେଲେ କେବେ ବି ମୋ ଧରମ ପୁଅର ସାଥି ଛାଡ଼ିବୁ ନାହିଁ। ତେଣୁ ମୁଁ ବି ଆଜିଠାରୁ ଆପଣଙ୍କ ସାଥିରେ ଏଇ ଗୁମ୍ଫାରେ ରହିବି।
ଓତେ ଅଲ୍ ରାଇଟ୍, ଯାହା ତୁ ଇଚ୍ଛା କଲିଂ ତା ହୋଇତ।
ସେଇଠୁ ସେନାପତି ଚୁଟିଆ ମୂଷା ବି ବିଲୁବାବୁ ସାଥିରେ ନୂଆ ଗୁମ୍ଫାରେ ରହିଲେ।
ଜଙ୍ଗଲ ରାଜା ଚିତା ବାଘ।
ଆରେ ଚିତା, ତୁ ତ ରାଜା ହେଇଗଲୁ, ତୁ ଗୋଟିଏ ପାର୍ଟି ଦଉନୁ।
ଆରେ ଏ ପେଟା, ଆରେ ମୁଁ ରାଜା ହେଇଛି ମାନେ ତୁ ଜମା ଚିନ୍ତା କରନା ରେ। ଆଜିଠାରୁ କାହାରି ପେଟ ଭୋକିଲା ରହିବନି। ସବୁଦିନ ନିଶା ନିଶା ରାତି ସାରା ରାତି ପାଟି।
ଠିକ୍ ସେଇଦିନ ରାତିରେ ଚିତାବାଘ ଆଉ ପେଟା ଶିଆଳ ଦୁଇ ଜଣ ମିଶି ଲୁଚି ଲୁଚି ଶିକାର କରିବାକୁ ବାହାରିଲେ।
ଆରେ ଛେଳିର ମା ତ କୋଉଠି ଦେଖାଯାଉ ନାହିଁ, ଚାଲୁନୁ ଛେଳିଟାକୁ ପାଟି କରିଦବା।
ମୁଁ ବି ତ ସେଇ କଥା କହୁଛି। ଚାଲେ ଛେଳି ଖାଇବା।
ଓ, ଏ ନୂଆ ଚିତା ରାଜା ତ ଭାରି ଡେଞ୍ଜର। ବିଲୁ ବାବୁ ଯାହା କହୁଥିଲେ ସେଇଆ ସତ ହେଲା।
ଆରେ ଏ ପେଟା, ଆରେ ଏଇଟା କଣ? ଆରେ ଏଇଟା ତ ଗୋଟେ ପ୍ଲାଷ୍ଟିକ ଛେଳି ଛୁଆ। ଆରେ ୟାକୁ ସେ କିଏ ସେଠି ରଖିଲା?
ମତେ ଲାଗୁଛି ଆମ ପ୍ଲାନ୍ ବିଷୟରେ କିଏ ଜାଣିଯାଇଛି। ଚାଲେ ଏଠାରୁ ପଳେଇ ଯିବା, ଚାଲେ।
ଏମିତି କଥା ପରେ ଚିତା ଆଉ ପେଟା ସେଠାରୁ ଡରରେ ପଳାଇଗଲେ। ଏପଟେ ଆମେରିକା ଶିଆଳ ବିଲୁବାବୁ ସମସ୍ତଙ୍କ ଠାରୁ ଲୁଚି ଲୁଚି ଜଙ୍ଗଲରେ ଟିକେ ବୁଲାବୁଲି କରି ଘରକୁ ଫେରୁଥାଏ। ସେତିକି ବେଳକୁ ଚୁଟିଆ ମୂଷା ବିଲୁବାବୁକୁ ଦେଖି ପକେଇଲା।
ଆରେ ବିଲୁ ବାବୁ, ଏ ରାତି ଅଧଟାରେ ଆପଣ ଜଙ୍ଗଲରେ କାହିଁକି ବୁଲୁଛନ୍ତି?
ନୋ ନୋ, କିଛି ନୁହେଁ। ଇଏ କାଲି ସକାଳ ହେଲେ ତୁ ସବୁ କଥା ଜାଣି ପାରିଲିଂଲେ, ଜମା ଚିନ୍ତା ନ କଲିଂ। ଆଁ, କମ୍ ଇନ୍, କମ୍ ଇନ୍।
ଆରେ ପେଟା, ଆରେ ଗୋଟିଏ ଦିନ ସରିଗଲା, ଆଉ ଗୋଟିଏ ଦିନ ବାକି ରହିଲା। ନା କିଛି ଭଲ ଖାଇପାରିଲି, ନା କିଛି ଭଲ କାମ କରିପାରିଲି।
ହେଲେ ସେ ପ୍ଲାଷ୍ଟିକ ଛେଳି ଆସିଲା କୁଆଡୁ?
ଓହୋ, ଆମେ ପ୍ଲାଷ୍ଟିକ ଛେଳି ଶିକାର କଲା ବେଳେ କେହି ଦେଖିନାହାନ୍ତି, କାଇଁ ଚିନ୍ତା କରୁଛୁ? ଆଁ?
ମୁଁ ଦେଖି ନେଇଛି।
କିଏ କେବେ? ତୁ କଣ ଏବେ?
ମାସାଙ୍ଗା ପଇସା ପଇସା ଟସଙ୍ଗା ପଇସା। ତୁ ସତ ଛେଳି ଭାବି ପ୍ଲାଷ୍ଟିକ ଛେଳି ଖାଇବାକୁ ଚେଷ୍ଟା କରୁଥିଲୁ। ପଇସା ତାସାଙ୍ଗା ମାନା ପଇସା। ମତେ 2 ବାକ୍ସ ସୁନା ଗହଣା ଦେଇଦେ, ନହେଲେ ସମସ୍ତଙ୍କୁ କହିଦେଙ୍ଗା। ଦେଇଦେଲେ କାହାକୁ କିଛି ନାହିଁ କହେଙ୍ଗା। ମାସାଙ୍ଗା।
ଏଇ ଚିତା, ୟାକୁ ଯାହା ଦବାର କଥା ଦେଇକି ହଟେଇ ଦେ ରେ।
ହେଇ ନେ 2 ବାକ୍ସ ସୁନା ଗହଣା, ହେଲେ ଆମ ସିକ୍ରେଟ କଥା ଯେମିତି ତୁ ଆଉ କାହା ଆଗରେ ନ କହୁ, ହେଲା?
ଝାଡ଼ା ମନ୍ତିଆ, ରାଇ ଜଳ, କାଠି ବସା, ବାଡି ପଡା। ଆରେ ଇଏ ଆମ ଜଙ୍ଗଲକୁ ପୁରା ଖୋଳ କରିଦେବ ରେ।
ସମସ୍ତେ ଚାଲିଗଲେ ରେ।
ପଇସା ମାସାଙ୍ଗା ଦରକାର ନାହିଁ ମୋର, ମୁଁ ଯାଉଛି। ଓହୋ ହୋ।
ଆରେ ମୁଁ ରାଜା, ଆରେ ମୋ ଯାହା ଇଚ୍ଛା ମୁଁ ସେୟା କରିବି।
ନଥିଙ୍ଗ ନଥିଙ୍ଗ। ଲାଦା ଯାହା ଚାହିଁ ସେୟା ନିଜେ ନିଜେ ନ କରିପାରିଲିଂ, ହେଲେ ଠେଲିଥିବାକୁ ଖାଇବା ପାଇଁ ଚେଷ୍ଟା କଲିଂ, ତାପରେ ଗହଣା ଗାଠି ବିକିଂ ଜଙ୍ଗଲକୁ ପୁରା ଖୋଲ କଲିଂ। ହେଁ, ଆଲେ କି ଲାଦା ହେଂ।
ଆରେ ଚିତା, ତତେ ରାଜା କରିବା ପାଇଁ ଆମେମାନେ କେତେ କଷ୍ଟ କରିଥିଲୁ ରେ। ତୁ ଭଲ ରାଜା ହବୁ କି ନାହିଁ ବୋଲି ସେଦିନ ରାତିରେ ବିଲୁ ବାବୁ ମତେ କହିଥିଲେ ମୋ ପିଲାକୁ ଲୁଚେଇ ଦବା ପାଇଁ ଆଉ ପ୍ଲାଷ୍ଟିକ ଛେଳିକୁ ରଖିବା ପାଇଁ। ଯଦି ସେ ଜାଗାରେ ମୋ ପିଲା ସତରେ ଥାନ୍ତା, ତାହେଲେ ତୁ ତ ତାକୁ ଖାଇ ଯାଇଥାନ୍ତୁ। ଖାଲି ସେତିକି ନୁହଁ ରେ, ତୋ ମନରେ ଆହୁରି କଣ କଣ ଲୋଭ ଅଛି। କାଲି ରାତିରେ ଆର ପାଖ ଜଙ୍ଗଲର ସିଂହ ସାଥିରେ ବିଲୁ ବାବୁ କଥା ହେଇଥିଲେ। ଦେଖିଲା ବେଳକୁ ତୁ ଆଜି ସବୁ ଗହଣା ଗାଣ୍ଠି ନେଇ ସାରନ୍ତୁଣୁ। ଆରେ ଏଇ, ଆରେ ତୁ ସେମାନଙ୍କୁ ସବୁ ଦେଇଦେଲେ ଆମ ଜଙ୍ଗଲ ପାଇଁ କଣ ବାଳ ବଞ୍ଚିକି ରହିବ?
କ୍ଷମା କରିଦିଅରେ ଜଙ୍ଗଲବାସୀ, ମୋର ଭୁଲ ହେଇଯାଇଛି।
ଆଲେ ଚିତା, ଗୋଟିଏ ଥତକୁ ଲୁଚେଇବାକୁ ଯାଇ ତୁ କେତେ ଭଲ ଭଲ ଭୁଲ କଲିଂ ତୁ ଜାଣିପାରିଲିଂ? ଜଙ୍ଗଲବାସୀ, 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 ମୋ କାମ ସରିଯାଇ। ତୁମେମାନେ ଚାହୁଁଥିଲ ଚିତା ଲାଦା ହୋଇଂ ଆଉ ମୁଁ ଅଲଗା ଲହିଂ। ବର୍ତ୍ତମାନ ତୁମେ ଲାଦା ଠିକ ନା ଭୁଲ ତୁମେମାନେ ଚିନ୍ତା କଲିଂ। ମୋ କାମ ସରିଯାଇ। I am going, I am going America. Bye bye ଓଲିଥା।
ମୋର ଭୁଲ ହେଇଯାଇଛି ବିଲୁ ବାବୁ, ମତେ କ୍ଷମା କରିଦିଅନ୍ତୁ। ବିଲୁ ବାବୁ, ଓ ବିଲୁ ବାବୁ, ଆରେ ବିଲୁ ବାବୁକୁ କେହି ଅଟକାଅ ରେ। ଆରେ ଏ ଜଙ୍ଗଲ ପାଇଁ ବିଲୁ ବାବୁଙ୍କ ପରି ଜଣେ ରାଜା ଦରକାର, ତାଙ୍କୁ କିଏ ଅଟକାଅ ରେ।
ଫେରି ଆସ ବିଲୁ ବାବୁ, ଏ ବିଲୁ ବାବୁ, ଆମକୁ ଛାଡି ଯାଅନି ବିଲୁ ବାବୁ, ବିଲୁ ବାବୁ।
ମୋର ଭୁଲ ହେଇଯାଇଛି ବିଲୁ ବାବୁ, ମତେ କ୍ଷମା କରିଦିଅନ୍ତୁ। ବିଲୁ ବାବୁ, ଓ ବିଲୁ ବାବୁ, ଆରେ ବିଲୁ ବାବୁକୁ କେହି ଅଟକାଅ ରେ।
ଆରେ ଆହୁରି ଗୋଡ଼ା, ଆହୁରି ଗୋଡ଼ା, ହେଲେ ମତେ ଧରି ପାରିବୁନି। ଆରେ ଆରେ ଆରେ, ଆଜିର ଛେଳିକୁ ବିଲୁ ଗୋଡଉଛି। ଏ ବିଲୁ, ଧରିଲୁ ଧରିଲୁ, ମତେ ଧରିଲୁ, ମୁଁ ଦେଖିବି ତୁ କେମିତିକା ମାରଦବୁ।
ଲହଲେ ତୋ ପୁଣ୍ଟି ଫଟେଇ ଦେବି, ଟିକେ ଲହ।
ଆରେ ଆହୁରି ଜୋରେ ଦୌଡ଼େ, ନହେଲେ ବିଲୁ ଆମକୁ ଧରି ନବ।
ଦୌଡ଼ ଦୌଡ଼, ତୁ କେତେ ଦୂର ଦୌଡ଼ୁଛୁ ମୁଁ ବି ଦେଖିବିଲେ।
ପହଞ୍ଚିଗଲେ ରେ ଠେକୁଆ, ଆଉ ବିଲୁ ଆମକୁ ଧରି ପାରିବନି। ଆରେ ବିଲୁ, ବୁଝିଲୁ ବିଲୁ, ଆମକୁ ଥରିଆ କହିଲେ ତତେ 7 ଜନ୍ମ ତପସ୍ୟା କରିବାକୁ ହବ। ଆରେ ଠେକୁଆ, ତୁ ଠିକ କଥା କହିଛୁ। ଜଙ୍ଗଲରେ ତ ବାଘ ସିଂହ ନାହାନ୍ତି, ସେଇଥିପାଇଁ ବିଲୁ ନିଜକୁ ବାଘ ବୋଲି ଭାବୁଛି।
ଆଲେ ମୁଁ କଣ ତୁମମାନଙ୍କୁ ଧରି ପାରିବିନି? ଆଲେ ମୁଁ ତୁମମାନଙ୍କୁ ଗୋଡେଇଲେ କୋଉଠି ମୋର ନଖ ବାଜିଯିବ, ଦାନ୍ତ ବାଜିଯିବ, ଆଉ ତୁମେମାନେ ଫୁଟକିନା ମରିଯିବ। ସେଇଥିପାଇଁ ମୁଁ ତୁମମାନଙ୍କୁ ଧରିଲି ନା ଆଉ, ନହେଲେ ମୁଁ ତୁମମାନଙ୍କର ପୁରା ପାଖାପାଖି ପହଞ୍ଚି ଯାଇଥିଲି ନା ଆଉ।
ଆରେ ବିଲୁ, ତୁ ସେଇଆ କହିବୁନି ତ ଆଉ କଣ କହିବୁ? ଆରେ ଦୌଡ଼ ରେସରେ ହାରି ଯାଇଛୁ ତ ସେଇଥିପାଇଁ କହୁଛୁ ପାଖାପାଖି ହେଇଯାଇଥିଲି।
ଆଲେ ହେଇ, ତୁମେମାନେ ମୋର କି ବାର ସାଙ୍ଗ, କି ବାର ସାଙ୍ଗ? ଆଲେ ଦୋ ସାଙ୍ଗ ମାନେ ମତେ ଅପମାନ କଲେ, ଅପମାନ କଲି ଚାଲି ତ ଥେ ସାଙ୍ଗ ମାନଙ୍କ ଥାଥିଲେ ମୁଁ ସାଙ୍ଗ ହେବିନି। ମୁଁ ଯାଉଛି, ତେଣୁ ମୋର ଅନେକ କାମ ଅଛି।
ଓ ବିଲୁ, କୁଆଡେ ଯାଉଛୁ? ଶୁଣ।
ଆଲେ ଏ ମୋଟୁ ହାତୀ, ତୁମେ ମାନେ ମୋର ବାଲ ସାଙ୍ଗରେ ବାଲ ସାଙ୍ଗ।
ରାତି ପାହି ସକାଳ ହେଲା। ସକାଳୁ ସକାଳୁ ଶାଗୁଣା ଗୋଟେ ଶିଆଳ ଛୁଆକୁ ଥଣ୍ଟରେ କାମୁଡ଼ି ଧରି ତା ଘର ଆଗରେ ବସିଲା।
ବୁଝିଲୁ ହରିଣ, ଏହି ବିଲୁଆ ଛୁଆଟିକୁ ମୁଁ ବାଟରୁ ପାଇଲି। ଆରେ ଆରେ, ଛିଡ଼ା ହେଇ ଦେଖୁଛୁ କଣ? ଶୀଘ୍ର ଯା, ଶୀଘ୍ର ଯାଇ ବିଲୁଆକୁ ଡାକି ଆଣେ। ବିଲୁ ଏହାକୁ ରଖିବ।
ଆ ଥୁନା କେତେ ନେଲୁ ନାଇଁ ଲେ ନନି, ମନା କେତେ ନେଲୁ ନାଇଁ, ଧନ କେତେ ନେଲୁ ନାଇଁ ଲେ ନନି, ମନା କେତେ କରିଦେଲୁ। ଥି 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 ଲେ ନନି ଥି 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 ଲେ ନନି ଥି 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 ଲେ ନନି ଥି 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 ଲେ ନନି ଥି ଲେ ଥି ଲେ ଥି।
ବିଲୁ, ଶୀଘ୍ର ଚାଲେ, ଶାଗୁଣା କୋଉଠୁ ଗୋଟେ ଶିଆଳ ଛୁଆକୁ ନେଇ ଆସିଛି। ଶାଗୁଣା ତତେ ଡାକି ପଠେଇଛି, ଚାଲେ ଚାଲେ। ଆରେ
ଆଥି ଗଲି ଥାଗୁନା, ଆଥି ଗଲି। ଆଲେ ଥିଆଲ ଥୁଆକୁ ତୁ କୋଉଠି ପାଇଲୁ? ତା ଥଲା ତୁ ଆମ ଜଙ୍ଗଲକୁ ଏ ଥିଆଲ ଥୁଆକୁ କାହିଁକି ଆଣୁଥିଲୁ? ଆଁ?
ଏବେ ମୁଁ ବାଟରେ ଆସୁ ଆସୁ ଦେଖିଲି ବିଲୁଆ ଛୁଆଟି ଗଛ ମୂଳେ ବସି କାନ୍ଦୁଛି। ଆକୁ ଏକୁଟିଆ ଦେଖି ମୋ ମନରେ ଦୟା ହେଲା, ସେଇଥିପାଇଁ ତୋ ପାଖକୁ ନେଇ ଆସିଲି। ଭାବିଲି ବିଲୁ ତା ପାଖରେ ରଖିବ ଆଉ।
ଆଲେ ଇଏ ତ ଭାଲି ଭଲ କଥା ହେଲା ରେ ଥାଗୁନା। ହେଲେ ବିଲୁ କାହିଁକି ରଖିବ? ବିଲୁ କଣ ଅନାଥ ଆଶ୍ରମ ଖୋଲିଛି? ହାଁ ବିଲୁଆ ଥୁଆ, ତୋ ନାଁ କଣ? ତୋ ଘର କୋଉଠି? E I U E I ତ ବାଟ ୱାଇ। ଆବେ ଆଲେ ଇଏ କି ବାଲ ଭାତା, ମୋ ଜୀବନରେ ଶୁଣି ନାହିଁ।
ଆରେ ବିଲୁ, ଆବେ ମତେ ଲାଗୁଛି ଇଏ ଗୋଟେ ହାଉଡ଼ା ଶିଆଳ ଛୁଆ। ମୁଁ ଯେତେବେଳରୁ ଯାହା ପଚାରୁଛି ସେ ଖାଲି ଆ ଇ ଉ ଛଡ଼ା କିଛି କହୁନାହିଁ।
ଆଲେ ଏଇଟା ଗୋଟିଏ ହାଉଲା ଥୁଆ। ଆଲେ ହଁ ତ, ଇଏ ଗୋଟିଏ ହାଉଲା ଥୁଆ। ଆଲେ ଏ ଥିଆଲ ଥୁଆ, ତୁ ମୋ କଥାକୁ ଶୁଣି ପାରୁତୁ, ମାନେ ବୁଝି ପାରୁତୁ? ହଁ ହଁ ତ, ଇଏ ତ ମୋ କଥା ସବୁ ବୁଝିପାରୁଛି, ହେଲେ ମୁଁ ୟା କଥା ବୁଝିପାରୁନାହିଁ। ଆଚ୍ଛା ଥିଆଲ ଥୁଆ, ତୋ ନାଁ କଣ? ଏ ଆଲେ ଇଏ ତ ସବୁ କଥାର ଉତ୍ତର ସେଇ ଗୋଟିଏ ପ୍ରକାର ଦଉତି। ତାହେଲେ ୟା ନାଁଟାକୁ ମୁଁ ରଖିଦଉତି। ୟା ନାଁଟା କଣ ରଖିବା? ବାବୁତି ଭାବତି, ହଁ ବାବୁଲା ରଖିଦବା। ବୁଝିଲୁ ଥାଗୁନା, ତୋ ଜୀବନରେ ଗୋଟିଏ ଭଲ କାମ କଲି ତୁ। ଏମିତିଆ ହାଉଲା ଥୁଆକୁ ଆଣି ଆମ ଜଙ୍ଗଲରେ ଆଶ୍ରୟ ଦେଇତୁ, ଗୋଟିଏ ଧର୍ମ କାମ କଲି ତୁ। ଆଲେ ବିଲୁଆ ଥୁଆ, ଆ ମୋ ଛାତିରେ ଯିବୁ, ମୋ ଘରେ ରହିବୁ। ଆ ଆ ପଲେଆ ପଲେଆ, ଆ ଆ। ଆଲେ ଥାଗୁନା, ଇଏ ତ ସବୁ କଥା ବୁଝୁଥିଲେ।
ହଉ ହଉ, ନେଇଯା ନେଇଯା।
ଆଲେ ଆ ଘରକୁ ଯିବା, ଆ ଆ।
ସେଇଠୁ ବିଲୁ ହାଉଡ଼ା ଛୁଆକୁ ତା ସାଙ୍ଗରେ ନେଇ ନିଜ ଘରକୁ ଚାଲିଗଲା।
ବୁଝିଲୁ ହାଉଲା ଥୁଆ? ଏ ନାଇଁ ନାଇଁ, ବାବୁଲା ବାବୁଲା କିଲେ, ଆଜିଠାରୁ ଏଇଟା ତୋ ଘର ହେଲା। ହଁ ହଁ, ଥେୟା ଥେୟା, I ବାଇତି ଘର ଘ, ବୁଝିଲୁ? ଆଲେ କଣ କହୁତି କିଛି ବୁଝି ହଉନି।
ଆରେ ବିଲୁ, ଶାଗୁଣା ତ ୟାକୁ ଉଠେଇ ଆଣି ଧର୍ମ କଲା, ତୁ ୟାର ପାଳନ ପୋଷଣ କରି ଧର୍ମ କରିବୁ।
ହଁ ଲେ, କିଛି ନହେଲେ ମଲା ବେଳେ ମୁହଁରେ ତ ଟିକିଏ ନିଆଁ ଦବ। ହା ହା ହା।
ଏମିତିରେ କିଛି ଦିନ ଚାଲିଗଲା। ଦିନେ ସକାଳୁ ସକାଳୁ ବାବୁଲା ବିଲୁକୁ କିଛି ନ କହି ସିଧା ଜଙ୍ଗଲ ଭିତରକୁ ଏକୁଟିଆ ଚାଲିଥାଏ।
ଆରେ, ଇଏ ତ ବିଲୁର ଛୁଆ ବାବୁଲା। ହେଲେ ସକାଳୁ ସକାଳୁ ଇଏ ଏକୁଟିଆ କୁଆଡ଼େ ଯାଉଛି?
ବାବୁଲା, ବାବୁଲା, ବାବୁଲା କିଲେ? ଆଲେ ଥକାଳୁ ସକାଳୁ କୁଆଡ଼େ ପଲେଇଗଲା? କାଇଁ କୁଆଡ଼େ ତ ଦେଖାଯାଉନି। ବାବୁଲା, ବାବୁଲା କିଲେ? ଏ ବାବୁଲା, ଆଲେ କୁଆଡ଼େ ଗଲୁ? ଆଲେ କୋଉଠି ତ ଦେଖାଯାଉନ, ଜଙ୍ଗଲ ଭିତରକୁ ଚାଲିଗଲା। ଦାଏ ଦାଏ, ମୁଁ ଟିକେ ଦେଖିଆଥେ। ବାବୁଲା, ଆଲେ କୋଉଠି ଅଛୁଲେ? ଏ ହାଉଲା ଛୁଆଟା କୁଆଡ଼େ ଗଲା? ବାବୁଲା କିଲେ?
ସେଇଠୁ ବିଲୁ ହାଉଡ଼ା ଛୁଆ ବାବୁଲାକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ବାହାରିଗଲା।
କିଲେ ହାତୀ, ଆଲେ ମୋ ହାଉଲା ଛୁଆ ବାବୁଲାକୁ ଦେଖିତୁ?
ଓ ଆରେ, ଏଇ ଟିକିଏ ଆଗରୁ ବାବୁଲା ଏଇପଟ ରାସ୍ତା ଦେଇ ଜଙ୍ଗଲ ଭିତରକୁ ଗଲା।
ଆଲେ ଜଙ୍ଗଲ ଭିତରକୁ କାହିଁକି ଗଲା? ପିଲା ତ ଆସିବାର 4-5 ଦିନ ହେଇନି, ଜଙ୍ଗଲ ଭିତରକୁ ପଲେଇ ଗଲାଣି। କୋଉଠି ଦେଇ ନା ଖୋଜିବି। ଆଲେ ବାବୁଲା, ବାବୁଲା କିଲେ? ଆଲେ ବାବୁଲା କୁଆଲେ ଗଲା? ଆଲେ ବାବୁଲା, ବାବୁଲା କିଲେ?
ହଇରେ ହାଉଡ଼ା ଛୁଆ, ତୋର ଏତେ ବଡ ସାହସ, ମୋ ଘରେ ପଶି।
ବାବୁଲା, ଆଲେ ବାବୁଲା, ବାବୁଲେ।
ଖାଲି ହାଉଡ଼ା ଛୁଆ ବୋଲି ତତେ ମୁଁ ଆଜି ଛାଡ଼ିଦେଲି, ନହେଲେ ମତେ ତୁ ଚିହ୍ନିଥାନ୍ତୁ ରେ। ତୋ ଭଳି ଛୁଆକୁ ଏ ବିଲୁ କଣ ପାଇଁ କେଜାଣି ତତେ ଏ ଜଙ୍ଗଲରେ ପୁରେଇଲା, ମୁଁ କିଛି ବୁଝିପାରୁନି। ମେଚଡ଼ କୋଉଠିକାର। ହେଇ ତ ବିଲୁ ଆସିଲାଣି। ଆରେ ବିଲୁ, ତୋ ପିଲାକୁ ସମ୍ଭାଳେ, ନହେଲେ ମୋ ମୁଣ୍ଡକୁ ପିତ ଚଢିଲେ କୋଉଦିନ ମୁଁ ତାକୁ ଜୀବନରୁ ମାରିଦେବି ରେ।
ଜୀବନରୁ ମାରିଦବୁ? ହେଲେ କାହିଁକି? ମୋ ହାଉଲା ଛୁଆ ଏମିତି କଣ କଲା କି?
ସକାଳୁ ସକାଳୁ ମୁଁ ଘାସ ଚରିବାକୁ ଜଙ୍ଗଲ ଭିତରକୁ ଯାଇଥିଲି। ଘରକୁ ଆସିକି ଦେଖିଲା ବେଳକୁ ଏ ହାଉଡ଼ା ଛୁଆ ମୋ ଛୁଆକୁ ଖାଇବା ପାଇଁ ଚେଷ୍ଟା କରୁଛି।
ବାବୁଲା, ଆଲେ ଏ ସବୁ କଥା କଣ ସତ? ଆଲେ ଛେଳି ନଥିଲା ବେଳେ ତା ଛୁଆକୁ ତୁ ଖାଇବା ପାଇଁ ଚେଷ୍ଟା କରୁଥିଲୁ? ଆଉ ଆରେ ତୋର ଥାତ କେମିତି ହେଲା? ଛେଳିର ଛୁଆକୁ ଖାଇବା ପାଇଁ ତୋର ଥାତ କେମିତି ହେଲା? ମେଣ୍ଟର ଟୋକା।
ବିଲୁ, ସେ କହୁଛି ତାକୁ ଭୋକ ଲାଗିଥିଲା ବୋଲି ଛେଳି ଘରେ ପଶିଥିଲା। ହେଲେ ଛେଳି ଛୁଆକୁ ଖାଇବାକୁ ନୁହଁ, ଖାଦ୍ୟ ଖାଇବାକୁ ପଶିଥିଲା।
ତୁ କଣ ହାଉଲା ଛୁଆ ବାବୁଲା କଥା ବୁଝିପାରୁଛୁ?
ହଁ, ମୁଁ ଟିକେ ଟିକେ ବୁଝିପାରୁଛି। ତାକୁ ପଚାରୁନୁ।
କିଲେ ବାବୁଲା, ତୁ ଯାହା କହୁଛି ସେ କଥା କଣ ସତ?
ଏ ବିଲୁ, ସତ କି ମିଛ ମୋର ପ୍ରମାଣ ଦରକାର ନାହିଁ। ମୁଁ ଯାହା ଦେଖିଲି ସେଇଆ କହିଲି। ତୁ ଥରେ ବି ଯେମିତି ତୋ ପିଲା ମୋ ଘରକୁ ନ ଆସେ। ଯା, ନେଇଯା ୟାକୁ।
ଏଇ ବାବୁଲା, ଚାଲ ଚାଲ ଘରକୁ ଚାଲ। ଆଲେ ତୋ ପାଇଁ ମୁଁ ଜଙ୍ଗଲ ବାସୀଙ୍କ ଠାରୁ ଗାଳି ଶୁଣିବି? ଆଜି ଘରକୁ ଗଲେ ତ ବିଚାର କରୁଛି। ଚାଲ ଚାଲ।
ଛି, ଏତେ ବଦମାସ ପିଲା ଇଏ।
ଆଜିଠାରୁ ଯଦି ମତେ ନ ଜଣେଇକି ତୁ ଜଙ୍ଗଲ ଭିତରକୁ ଯାଇତୁ, ତାହେଲେ ତୁ ମତେ ଚିହ୍ନିବୁ। ହାଉଲା ଛୁଆ ବୋଲି ଦୟା ଦେଖେଇ ଘରେ ରଖିଲି, କିନ୍ତୁ ତୁ ସମସ୍ତଙ୍କ ପାଖରୁ ମତେ ଗାଳି ଶୁଣଉତୁ। ଦା ଦା ଘର ଭିତରକୁ।
ବାବୁଲା ବିଲୁର ଏମିତି ଗାଳି ଶୁଣିକରି ଘର ଭିତରକୁ ପଳେଇଗଲା। ରାତି ପାହି ସକାଳ ହେଲା। ସକାଳୁ ସକାଳୁ
ବିଲୁ, ଆରେ କୋଉଠି ମରିଗଲୁ? ଆରେ ବାହାରକୁ ବାହାରିଆ। ପିଲାଟାକୁ ଛାଡ଼ିଦେଇ ଘରେ ଆରାମସେ ଶୋଇଛୁ। ଆରେ ଏମିତି ପିଲାକୁ ତୁ କାହିଁ ରଖିଛୁ? ଆରେ ଘର ଭିତରେ ପଶି ଯାଇ ମୋ ଛୁଆକୁ ଶୁଙ୍ଘୁଛି, ମୋ ଖାଇବା ହାଣ୍ଡିରେ ମୁହଁ ମାରୁଛି। ଦେଖ ବିଲୁ, ଥରୁଟିଏ କହିଦେଲି, ଯଦି ତୋର ଏ ଛୁଆ ଆଉ ଥରେ ଆମ ଘର ଆଡକୁ ଯାଏ ତାହେଲେ ମତେ ଭଲରେ ଚିହ୍ନିବୁ। ହଁ।
ବାବୁଲାର ଏମିତି ବଦମାସ କାମ ପାଇଁ ସବୁଦିନ ସକାଳୁ ଆସି ଜଙ୍ଗଲରେ କେହି ନା କେହି ବାବୁଲା ନାଁରେ ବିଲୁ ପାଖରେ କହିଯାଆନ୍ତି।
ଶାନ୍ତି ଲାଗୁତି, ଶାନ୍ତି ଲାଗୁତି। ଆଲେ ତୋ ପାଇଁ ମୁଁ ସମସ୍ତଙ୍କ ପାଖରୁ କେତେ ଗାଳି ଶୁଣିବି। ତୋ ଭଳି ମେଣ୍ଟର ଟୋକାକୁ ଘରକୁ ଆଣି ମୁଁ ବଡ଼ ଭୁଲ କରିଦେଲି ରେ। ତୁ ଆଜିଠାରୁ ଏଇ ଥିତ କାକରରେ ବାହାରେ ପଲିଥା। 4-5 ଦିନ ଏଇ ବାହାରେ ପଡ଼ି ରହିଲେ ତୋ ବୁଦ୍ଧି ଫେରିଆସିବ। ଆଲେ ମେଣ୍ଟର ଟୋକା କୋଉଠିକାର।
ସକାଳୁ ସକାଳୁ ବିଲୁ ହାଉଡ଼ା ଛୁଆ ବାବୁଲାକୁ ଏମିତି କହି ଘର ଭିତରକୁ ଚାଲିଗଲା। ବାବୁଲା ବିଚରା ଦିନ ସାରା ସେଇଠି ଠିଆ ହୋଇ ରହିଲା। ଧୀରେ ଧୀରେ ରାତି ହୋଇଗଲା। ରାତି ସମୟରେ ବି ବାବୁଲା ସେମିତି ଠିଆ ହୋଇଥାଏ। ହଠାତ୍ ବାବୁଲା ଦୂରରୁ ଠିଆ ହୋଇ ଦେଖିଲା।
ମେ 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 ମେ। କ୍ଷମା କରିଦେ ରେ ବିଲୁ। ଏ ହାଉଡ଼ା ଛୁଆ ବାବୁଲା ଏତେ ପର ଉପକାରୀ ବୋଲି ଆମେ ଜାଣିନଥିଲୁ। ଆମେ ତାକୁ କେତେ ଗାଳିମନ୍ଦ କଲୁ, ତଥାପି ଆମ ଜୀବନ ବଞ୍ଚେଇବା ପାଇଁ ସିଏ ସିଂହ ମୁହଁକୁ ଡେଇଁ ପଇଲା।
କାଲି ମତେ କହୁଥିଲା, ହେଟା ଅଙ୍କଲ, ମୁଁ ସମସ୍ତିଙ୍କ ଘରକୁ ଯାଉଛି, କିଛି ଟିକିଏ ପେଟକୁ ଖାଇବି, ଆଉ ଛୋଟ ପିଲାମାନେ ମତେ ଭାରି ଭଲ ଲାଗନ୍ତି ବୋଲି ଟିକିଏ ଗେଲ କରିବି। ହେଲେ ମତେ କେହି ଭଲ ପାଉନାହାନ୍ତି।
ଥୁନିଲୁ ତ, ଥୁନିଲୁ ତ ଥେଲି, ଥୁନିଲୁ ତ ଠେକୁଆ। ଆଲେ ଥିଏ ତମ ପିଲାମାନଙ୍କୁ ଖାଇବା ପାଇଁ ଦାୟନିଲେ। ଥିଏ ଟିକେ ତୁମ ପିଲାମାନଙ୍କୁ ଗେଲ କରିବା ପାଇଁ ଦାଏ। ଆଉ ଦେଖିଲୁ ତ, ତୁମମାନଙ୍କୁ ବଞ୍ଚେଇବା ପାଇଁ ଥିଏ ସିଂହ ମୁହଁକୁ ଡେଇଁ ପଇଲା। ଆଦି ମୋ ହାଉଲା ଥୁଆ ବାବୁଲା ସେଇ ବାଲ ବୁଲା ହେଇ ରହିଗଲା। ବାଲ ଆଲେ ବୁଲିଲା, ବାଲ କଥା ଥୁନିଲା। ସେଇଥିପାଇଁ ମୁଁ ତାକୁ ବାହାରେ ଠିଆ କରିଦେଲି। ଆଦି ମୋରି ପାଇଁ ତୁମମାନଙ୍କର ଜୀବନ ବଞ୍ଚିଗଲା। ହେଲେ ମୋ ବାବୁଲାଲ, ହେଲେ ମୋ ବାବୁଲାଲ ଜୀବନ ଚାଲିଗଲା ରେ। ବାବୁଲା, ତୁ ଉଠି ପଡଲେ, ତତେ ମୁଁ ଆଉ କୋଉଦିନ କିଛି କହିବିନି ରେ। ତତେ ଏ ଜଙ୍ଗଲରେ ଆଉ କେହି କିଛି କହିବେନି ରେ। ଏ ବାବୁଲା, ଉଠି ପଡ। ହାଉଲା ଛୁଆଟା କଣ କୁହେ ମୁଁ କିଛି ବୁଝିପାରେନି। ତଥାପି ମୁଁ ଖୁସି ହେଇ ତାକୁ ମୋ ପାଖରେ ରଖିଥିଲି। ହେଲେ ମୋ ବାବୁଲା ବାଲ ବୁଲା ସିଏ ଆଉ ବାଲ ଆଲେ ବୁଲିବନି।